ମୁଣ୍ଡରାଗୁଡ଼ାରେ ଗ୍ରାମୀଣ ସଚେତନତା ସମାବେଶ। ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ଏବଂ ମୁଣ୍ଡରାଗୁଡ଼ା ଗ୍ରାମ ପଞ୍ଚାୟତ ସଂଘର ମିଳିତ ଆନୁକୂଲ୍ୟରେ ଜିପିଏଲ୍ଏଫ୍ ସଭାନେତ୍ରୀ ଅଞ୍ଜଳି ମୁଣ୍ଡଙ୍କ ସଭାପତିତ୍ୱରେ ଗ୍ରାମୀଣ ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଶାନ୍ତନୁ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସମବେତ ସମାବେଶକୁ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଚିନ୍ମୟ ବେହେରା, ମାରବାଡ଼ି ମହିଳା ସମିତି ସଭାନେତ୍ରୀ ଶ୍ରୀମତୀ କାନ୍ତା ମିତ୍ତଲ, ଶିକ୍ଷାବିତ୍ ଧୀରେନ୍ଦ୍ର ମେହେର, ଆଶାକର୍ମୀ ସଭାନେତ୍ରୀ କ୍ଷମାଶୀଳା ଛତ୍ରିଆ, ଯୁବ ସଂଗଠକ ପ୍ରଭାତ ଦାସ, ସାମ୍ବାଦିକ ସୁନ୍ଦରମୋହନ ଛତ୍ରିଆ, ଜୟସେନ ନାୟକ, ସଞ୍ଜୟ ସୁନାନୀ, ପଦ୍ମାବତୀ ପଟେଲ ପ୍ରମୁଖ ଯୋଗଦାନ କରି ଗ୍ରାମାଞ୍ଚଳରେ ଏଭଳି ଆୟୋଜନ ଶିକ୍ଷଣୀୟ, ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ ବୋଲି ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅମ୍ଳାନ ସ୍ମୃତିଚାରଣ କରିଥିଲେ। ଗୋଷ୍ଠୀ ସହାୟିକା ସସ୍ମିତା ନା ଏକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ପ୍ରବୀଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଯୁବ ସଂଗଠକ ଅବିନାଶ ମୁଣ୍ଡ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମୁଣ୍ଡରାଗୁଡ଼ା ଅଞ୍ଚଳର ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାରତ ମାତା, ଜୀବନ ସାରା ଶୁଣି ତୋ ଅତୀତ ବ୍ୟଥା, ତୋର ପାଦ ତଳେ ନଇଁ ଯାଉଅଛି ମଥା। ପାପ ତାପ ହାରି ମୁକତି ପ୍ରଦାତା, ଶକ୍ତି ପ୍ରଦାୟିନୀ ତିରଙ୍ଗା ପତାକା। ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା। ବାପୁଜୀ, ନେହେରୁ, ନେତାଜୀ, ଇନ୍ଦିରା ମା, ତୋ ଲାଗି ଜୀବନ ଦେଇ ରଖିଲେ ତୋ ନା। ତାଙ୍କର କତେ ଲେଖା ତୋ ହରି ଗାଥା, କେତେ କରୁଣ ସତେ ସେହି ବ୍ୟଥା। ଭାରତ ମାତା, ଭାରତ ମାତା, ତୋ ଆଦେଶ ଲାଗି ମୁହିଁ ଅନାଇ ରହିଛି। ଦିଅ ଶକ୍ତି ବୋଲି ତତେ ମୁଁ ଅଲି କରୁଛି। ନ କରିବି ହେଳା ସେବାରେ ମୁଁ ମାତା, ଉଡ଼ୁଥିବ ତୋର ବିଜୟ ପତାକା। ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା।
हार्दिक नमन। मैं आप सभी की आभारी हूँ। आपने इस अद्भुत सभा में शामिल होने का सम्मान दिया। आज हमें सभी को नेता सुभाष चंद्र बोस के विषय में थोड़ा समय बताऊंगी। सुभाष चंद्र बोस भारत स्वतंत्रता संग्राम के एक अद्वितीय नेता थे। उनका संघर्ष, उनका आत्म बलिदान भारतीय जनता के बीच एक अजय प्रेरणा।
ଶିକ୍ଷକ ତଥା ଭଉଣୀମାନଙ୍କୁ ମୁଁ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନକୁ ଆଗେଇ ବଢ଼ବା କାଜେ ଯେଉଁ ପ୍ରେରଣା ଦେଇଛନ୍, ସେଥିର କାଜେ professor Bhubaneswar Behera memorial youth organisation ତରଫରୁ କୃତଜ୍ଞତା ଜ୍ଞାପନ କରୁଛେଁ, ଧନ୍ୟବାଦ ଜଣାଉଛେଁ। ମୋର ସମ୍ମୁଖରେ ଥିବା ଏ ଅଞ୍ଚଳର ମୋର ମା ମାନଙ୍କୁ ମଧ୍ୟ ଆଜିର ଏଇ
ତମେ କଥା ନାଇଁ ଶୁଣିପାର ନାଇଁ, ଚୁପ୍ ଗୋଟେ। ତେବେ ଆଜିକାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ଗହଣରେ ଯେନ୍ ମହାନ ବିଭୂତି ଅଛନ୍, ମୁଁ ତାଙ୍କର ପରିଚୟ କରିଦେଉଛେ। ସେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ମେହେର ଅଛନ୍ତି। ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ମୁଁ ଷ୍ଟେଜ ନା।
ତମେ ତ ଆସ ଆଗ, ତାକେ ସେ ଆସ।
ଏବେ।